କେମିତି କରୁଛି? ପୁରା ମସ୍ତ ଦେଖାଯାଉନି? ଜୟ ଜଗନ୍ନାଥ ମୋ ସାଙ୍ଗମାନେ, ଆଶା କରୁଛି ଆପଣ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଜି ସ୍ୱାଗତ କରୁଛି ରାସ୍ତା ଉପରୁ। ଆଉ ତ ବହୁତ ସାରା କାମ ଅଛି ଆଜି, ଯେଉଁଟା ଆପଣ ଦେଖିବେ ଆଉ ଏନ୍ଜୟ କରିବେ। ତା ପୂର୍ବରୁ ଗୋଟେ କଥା କହିଦେଉଛି, ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ଆଉ ଯେଉଁମାନଙ୍କୁ ଭଲ ଲାଗୁନି, ସମସ୍ତେ ମିଶିକି ଗୋଟେ ଲାଇକ୍ କରିଦେବ, କାରଣ ଗୋଟେ ମନ ଖୁସି ଲାଗିବ ନା ନାହିଁ, ମୋର ଆତ୍ମାକୁ ଟିକେ ଶାନ୍ତି ଲାଗିବ ନା ନାହିଁ? ତ ଚାଲ ଯିବା ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଟିକେ ହସିଦେଲେ ଆଉ ଟିକେ ଦିନଟା ଟିକେ ଫ୍ରି ହେଇଯିବ। ତ ଚାଲ ଯିବା ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଦେଖ କେଉଁ ଜାଗାରେ ଅଛି ପୋଟଳ, ସେଠି ଭେଣ୍ଡି ଭେଣ୍ଡି ସବୁ ଲାଗିଛି, ବିଲ ଏରିଆରେ ଅଛି। କାହିଁକିନା ଅଲରେଡ଼ି ସକାଳୁ ସକାଳୁ ପର ଯେହେତୁ ଆପଣମାନେ ଜାଣିପାରୁଥିବେ କାହିଁକି କହିଲା କହୁଛି ଗାମୁଛା ମୋର ଓଦା ଅଛି। ତା ସହିତ ମୁଁ ଆଇଥିଲି ଟିକେ ଫଟୋ ରଖିବାକୁ, ତା ମାନେ ଜାଣିପାରୁଥିବ କୁଆଡ଼େ ଆଇଥିଲି। ତ ଚାଲ ଏବେ ଗାଡ଼ି ଚାବିଟାକୁ ଅନ୍ କରିବା। ଆଗରେ ମାଛ ଧରା ହେଉଛି, ସେଠି ଅବଧି ରହିବା, ମାଛ ଧରିବା, ନଚେତ୍ ଘରକୁ ଯିବା, ଗୋଟେ ଅଲଗା ଲେବୁଲ୍ ଗୋଟେ ଖିଆ ପିଆ କରିବା ହେଲା। ତ ଦେଖ ଏଇଠି ଚାବିଟା ମରା ହେଲା। ଚାଲ, ଏ ଜାଗାରେ ମାଛ ଧରା ହେଉଛି। ମାନେ ଶଳ ସେଇଟା ରଥଟା ଆରେ ପଳି ପିଲାଟା ଆଉ ଗୋଟେ ଘାଲଉଛି, ଏଇଟା ମାଛଟା ଏଠି ଘାଲଉଛି ଶୋଇକି ଭିତରେ।
ଫୁଟେଇକି ସିଆଡ଼େ ଫୁଟେଇ ଗଲା।
ଲାଜ ହେଲା ଆମକୁ ନା। ଏଇଠି ଗୋଟେ ନଙ୍ଗା ମାଛ ଅଛି, ବଡ଼ ମାଛଟି ସେଇଠି, ହେଇ ସେଇଠି ଦେଖିଲ, ସେଇଠି ମାଇଲା, ସେଇଠି ବଡ଼ ମାଛଟି, ଛୋଟିଆଟେ ନୁହଁ। ଏଇଠି ଧର। ଅଣ୍ଡା ମାଂସ ନେଇକି ଆଇଲି ମାଛ ଧରିବାକୁ। ଏଇ ମାଂସ ନା ଆଇଲା, ମାଂସ ନା କୋଉଦିନ ମାଛ ଧରିବାକୁ ଯିବା ହଉଛି ଏଠି। ଭଲ ଅଛି ପୁରା ରେ ମାଂସ ନା ତା ସବୁ କିଛି ପୁରେଇ ପାରିବୁନି ମତେ ଲାଗିଲା, ଦୋଲେ ଆଉ ଟିକେ ପଡ଼ିଯିବ ସବୁଆଡ଼େ।
ଆରେ ସେ ବଡ ଅଣ୍ଡାରେ ପୁରେଇ ଦେବି।
ହଁ, ଠିକ ଅଛି।
ଏଇଟା ତ।
ଏଇଟା ମାଂସ ନା ପୁରେଇ ଦେ, କାଦୁଅ ହେଇଛୁ। କୁଆଡ଼େ? ଏଇଟା ଅଛି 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 ଅଛି, ଦ ମାଂସ ନା ଦ। ବାଁରେ ପଡ଼ିବ କେତେଟା କଉ ସବୁ ତ ଅଛି। ଗୋଟେ ରତା। କୋଉଟା କୋଉଟା ପୁରା ସାଇଜା କଣ?
ମାନସ କଣ ଘୋଡଉନୁ କଣ?
କଦଳୀ ପତ୍ର କୋଉଠି ହବ ନେଇକି ଆସ।
ନା।
ଗଡ଼ିଶାର ଚାହିଦା ନାହିଁ। ଗଡ଼ିଶା ଆସିବ, ଗଡ଼ିଶା ମାଲ ତ ନାହିଁ, ବାଗ ନାହିଁ ଆଉ।
ଗଡ଼ିଶା 7 ଟଙ୍କା।
7 ଟଙ୍କା କିଲୋ।
ଫଲି ଫଲି।
ଫଲି ରେଟ୍, ଫଲି ସେ 10।
ଫଲି 10 ଟଙ୍କା।
ୟା ଧର କଣ ଘୋଡ଼ାରେ ଡେଇଁ ପଡ଼ିବୁନି।
ରସଟା କାଢ ଆଗେ, ରସଟା ପୁରା ସାଇଜ। ଟିକେ ହଲ ହଲ କରିଦେ, ହଲ ହଲ କରି ଟିକେ ହଲ ହଲ। ହଁ, ରେଡି। ନା ମାଛଟା ଧରୁଛି, ଦେଖାଅ ମାଂସ ନା ଦେଖି ମାଛଟା। ମାଂସ ନା ମାଛ ଧରୁଛି, ମାଂସ ନା ଦେଖା ଟିକେ। ନାଳ ଛାଡ଼ିଯିବ ଦେଖ।
ଖୋଲୁନୁ ଏଟାକୁ।
କହୁଛୁ ବାହାରେ ବୁଲୁଛନ୍ତି କେମିତି ରେ?
ଧର, ଧର, ଧର।
କୋଉଥିରେ?
ନା ହଁ।
ଏଇଟା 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 ଏଇଟା।
ଆଉ ତମକୁ ତ କହିଲି ପଟକା ଜାଣେ ସେଟା।
ଏଇଗୁଡ଼ା ଉଠି ଯାଇଥିଲା ଉପରକୁ ନାଇଁ, ଏଇ ମାଛଟା ଉଠିଥିଲା।
ଦେଇ ଦେଇ
ବାପା, କେତେ ବଡ଼ ଶେଉଳ ଦେଖୁଛ ମାନେ, ପୁରା ମସ୍ତ ଦେଖାଯାଉନି? ବଡ଼ ଶେଉଳଟା ଆସ୍ତେ କିନା ପୁରେଇଦବା। ରେଡ଼ି, ଚାଲ ଚାଲ। କାଦୁଅ ହେଇଛି, ଧରି ଚାଲ ଚାଲ, କାଇଦା କରି ଚାଲ, କଣ୍ଟା ମଣ୍ଟା ପଡ଼ିଥିବ ଦେଖିକି ଚାଲ।
ଦେଖୁନୁ ଏଇଟା।
ଖାଲି ଗଡ଼ିଶା ଗଡ଼ିଶା ଗୋଟେ ଦୁଇଟା ଆସୁନି, କାଟିଦେ ରତା ଅଜାଡ଼ି ଦେବା।
ଆଚ୍ଛା କ୍ୟାପ୍ଟେନ୍।
କିଏ ସେ? ମୁଁ ତ ହାରିଗଲି ଆଉ।
କ'ଣ?
ଆଗୁଆ ବୁଲିନି, ଆଗୁଆ ବ୍ୟାଟିଂ ପଳେଇ।
ଦେ ସମାନ ମାର ଦେ, ମାର ଦେ।
ଗୋଟେ ମିନିଟ୍, ଗୋଟେ ମିନିଟ୍।
Come fast, come fast.
ଯାଉ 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 ଗାଡ଼ି।
Come fast, come fast. ସେଇଠି ଢାଳ।
ନା ନା, ସେ କାଦୁଅ ହେଇଯିବ, ପକେଇ ଗାଡ଼ି। ମାଛ ଫାଛ ଧରୁଛ, କ'ଣ କହିବ?
ମାଛ
ହେଇପାରୁନି।
ହଉ, ହଁ, ସେଇଟା।
ସମ୍ଭାବନାର ଅବସ୍ଥା ଦେଖ କୋଉରିଆ, ମାଛ ଫାଛ ଧରିକି ପୁରା।
ମାଛ ଧରିକିରି।
ଇଆଡ଼େ ଧରୁନ, ଆହୁରି ମାଛ ନାହାନ୍ତି।
ଧରା ପରା ସେପଟ ଧରାନି, ଏପଟ ଧରାନି।
ଏସବୁ ମାଛ ଅଲରେଡ଼ି ଥୁଆ ହେଇଛି। ସେଥିରେ ଶଉଳ ଥୁଆ ହେଇଛି, ଏପଟେ ରତା, ଏଥିରେ କଉ, ତିନିଟା ଥୁଆ ହେଇଛି ମାଂସନା ସେପଟେ। ଆଉ ଆମେ ଯିବା ଏଥର, ଆଉ ରହିବାନି, କାହିଁକିନା ବହୁତ ସାରା କାମ ଅଛି, ଦୋକାନକୁ ଯିବାର ଅଛି। ରହିଲେ ଭାଇ 4 ଦିନ ହେଲା ଟଙ୍କା ଇନକମ୍ ନାହିଁ ମୋର, ଟଙ୍କାଟେ ହେଲେ ଇନକମ୍ ନାହିଁ, ଏତେ ଟେନସନ୍ ରହିଯାଉଛି। କାହିଁକିନା ପଇସା ନହେଲେ କ'ଣ ହେବ? ତାହେଲେ ଯିବା ହାରି ଆମେ। ଆବାସ ହେଇଗଲେ କେମିତି କରୁଛି ଆବାସ ଜାଣିଛି ନା ଟେକ୍ନିକଟା।
ମୋ ମାଛ କେତେ ବାହାରିଲା? ମୋ ମାଛ।
ବମ୍ବା ସବୁଠୁ ସେଇଟା ହେଲା ସେଣ୍ଟର ପରା।
ହୁଁ।
ମାନେ ଭିଡ଼ିଓ କ'ଣ କରିବି, ପୁରା ପ୍ରୁଫ୍ ଦେଖେଇବି ବୋଲି ଭିଡ଼ିଓ କଲି। ଗୋଟେ କଥା ହେଇଗଲା ଅସୁବିଧା, ମାନେ ମୋବାଇଲ ଛାଡ଼ିକି ମୁଁ ପଳେଇଥିଲି ସେ ପୋଖରୀ ପାଖରେ, ଠିକ୍ ଅଛି। ଆଉ ଦୌଡ଼ିକି ଆସିଲି ମୋବାଇଲ ପାଇଁ, ଯାହା ଭାଗ୍ୟ ଭଲ ମୋବାଇଲ ଥିଲା। ଏମିତି ଟିକେ ଟିକେ ଜିନିଷ ଗୁଡ଼ା ମୋର ମନେ ପଡ଼ୁନି, ସେଥିପାଇଁ ମୋତେ ବହୁତ ମାନେ ଘରଠୁ ଦୌଡ଼ିକି ଆଇଛି। କାଁ ଗଲା ଭାଇ, ଯେଉଁମାନଙ୍କ ଆଉ କିଛି ପିଲା ଅଛନ୍ତି, ତାଙ୍କ ହାତରେ ମୋବାଇଲ ପଡ଼ିଯିବ, ସେ ମୋବାଇଲ ଆଉ ମିଳିବନି। ଅବଶ୍ୟ ମୋ ଫୋନ୍ ନେଇକି ଚଲେଇ ପାରିବିନି, କିନ୍ତୁ ବିକିଦେଲେ 100 200 ନା କାହିଁ ହେଇଯିବ ନା କାହିଁ। ମୋ ଛାତି ଭିତରେ ଧକ୍କାକୁ ଦୌଡ଼ିକି ଆଇଛି ଘରଠୁ, ମୋବାଇଲ ଛାଡ଼ିକି ଆଇଥିଲି। ଆଉ ମୋବାଇଲ ମୋର ହଜିଲେ ମୁଁ ପାଇବି, ଟ୍ରାକ୍ କରି ପାଇଯିବି, କିନ୍ତୁ ବହୁତ କଷ୍ଟ। ମୁଁ ମାନେ ଘରଠୁ ଦୌଡ଼ି ଦୌଡ଼ିକି ଆଇଲି ତ ଖରାରେ ମୋର ମାନେ କଥା କହିବାନି, ଛାତି ପେନ୍ ହେଉଛି। ସେ ରିଆଲିଟି ଜିନିଷ ବି ଆପଣଙ୍କୁ ଦେଖେଇଲି। ମାନେ ଘରଠୁ ଦୌଡ଼ିକି ଆଇଛି ଖରାରେ, ଆମ ଘର ଯାଇ ସିଆଡ଼େ ଏକାଥରକେ ମୁଁ ଛାଡ଼ିକି ଆଇଥିଲି ସେ ପୋଖରୀରେ, ଯେଉଁ ପୋଖରୀ କି ମୁଁ ସବୁଦିନ ଗାଧାଗାଧି ସେଇଠି କରେ। ମାନେ ଏଇ ସାଇଡ଼୍ ଯେଉଁ ପୁରା ପେନ୍ ହେଉଛି ବାହାରି। ଆଜି ରିଆଲିଟି ଜିନିଷ ଆପଣଙ୍କୁ ଦେଖେଇଲି ସେମିତି, କାହିଁକି ମାନେ ଟିକେ ଟିକେ ଜିନିଷ ଗୁଡ଼ା ମୋର ମନେ ପଡ଼ୁନି, ବହୁତ ଥର ବହୁତ କିଛି ମନେ ପଡ଼ୁନି। ଟିକେ ଟିକେ ଜିନିଷ ଗୁଡ଼ା, ଟିକେ 5 ମିନିଟ୍ କଥା ହେଲି ଫୋନ୍ରେ, ଯେତେ ଥୋଇଲି ପୁରା ମନେ ନାହିଁ, ଫୋନ୍ଟା ଛାଡ଼ି ଦେଇକି ଆଇଥିଲି। ହଁ, ମୁଁ ତ ଦୌଡ଼ି ଗଲି ନାଇଁ। କ'ଣ କହିଲା ସେ? ଛାଡ଼ି ଦେଇକି ଆଇଛି। ଫୋନ୍ ଛାଡ଼ି ଦେଇଥିଲି। ଚାଲ ଯା, ଗୋଟେ ପାର୍ସଲ ଆଇଛି, ମାନେ ପିଅଣ୍ଟ। ଯଦି ସେ ପିଅଣ୍ଟଟା ଭାଇ ମଗେଇ ଯଦି ଭଲ ହେଲା, ଲିଙ୍କ୍ ଦେବି, ଆପଣ ବି କିଣିବେ। ବହୁତ ଭଲ ପିଅଣ୍ଟ, ମାତ୍ର ଯେଉଁ ଦାମ୍ ହେଉଛି 1000 2000 ଟଙ୍କା, ସେ ପିଅଣ୍ଟକୁ ମୁଁ କିଣିଛି 249 ଟଙ୍କା। ପିନା ମିତ୍ରା ଆପ୍ରୁ କିଣିଛି। ଆପଣଙ୍କୁ ଯଦି ଚାହିଁବେ ରିଟର୍ଣ୍ଣ ବି କରିପାରିବେ। ତ ଯଥା ଶୀଘ୍ର ଯାଆନ୍ତୁ, ଯଦି ମୋତେ ଭଲ ଲାଗିବ, କାହିଁକିନା ଭଲ ମିତ୍ରାରେ ଭଲ ଜିନିଷ ନୁହେଁ କି? ମିତ୍ରାରେ ଆଉ କମ୍ ପଇସାରେ ବହୁତ ଭଲ। ଯାଇକି ଲିଙ୍କରେ କିଣି ନିଅ ଯଥାଶୀଘ୍ର। ଏ ଯାଉଛି, ପିଅଣ୍ଟା ହେଇଯିବ, ପିଅଣ୍ଟା ହେଇଛି। କାହିଁ ପିଅଣ୍ଟ? କାହିଁ ପିଅଣ୍ଟ? କାହିଁ ଚିଡ଼ୁନ?
ନିଜେ ଚଲୁନ।
ହଁ, ତ ଆଜି ପିଅଣ୍ଟା ଏଠି। ପିଅଣ୍ଟ ଦାମ କେତେ ଟଙ୍କା କହିଲ? ଏତେ ଲେଖା ହେଇନି ଉପରେ ଦାମ କେତେ। ହଁ, ମିତ୍ରାରେ ଫ୍ଲିପକାର୍ଟ ଗ୍ରୋସରୀ ଇଏ ଦେଇଛି, କିନ୍ତୁ ମିତ୍ରାରେ କିଣିଛି ହେଲା। ମିତ୍ରାରେ ଫ୍ଲିପକାର୍ଟ ଜରିଆ ଦେଖ, ମିତ୍ରାର ଚିତ୍ର ଅଛି, ମିତ୍ରାରୁ କିଣା ହେଇଛି। ତ ଚିରିବା ଆମେ ପୁରା। ଓ କପଡ଼ାଟା ତ ଆସିଲା। ପିଅଣ୍ଟା ଚିରିଆଟା ଖୋଲିବା, ଖୋଲିକି ଦେଖିବା। ଆଉ ଏଇଟା ପିଅଣ୍ଟା ଅଛି। ହଁ, ଡେଲି ପିନ୍ଧା ଇଏ ପାଇଁ ଠିକ୍, କିଛି ଅସୁବିଧା ନାହିଁ। ପ୍ୟାଣ୍ଟଟା ବଢ଼ିଆ ହେଇଛି ସତରେ ପୁରା। 19 ଟଙ୍କା ଟୋଟାଲ ଉପରେ, ଭଲ ପ୍ୟାଣ୍ଟ, ଠିକ୍ ଅଛି। ଆଉ ଇଲାଷ୍ଟିକ୍ ରହୁଛି, ପବନ ବାଜିବ, ହାଲକା ଲାଗିବ। ଆଉ ଲିଙ୍କ୍ ଦେଇ ଦେଖନ୍ତୁ, ଚତୁର ପଇସା ଭିତରେ ସ୍କ୍ରିନସଟ୍ ଦେଉଛି ତାର। ଦେଖ, ମାତ୍ର କମ୍ ପଇସା ନୁହଁ, ଲିଙ୍କ୍ ଦେଇଛି, ଯଥାଶୀଘ୍ର କିଣ। ପିନ୍ଧିବାକୁ କମ୍ଫର୍ଟେବୁଲ୍ ଲାଗୁଛି। ଆଉ କୁଆଡ଼େ ବୁଟ୍ ପିନ୍ଧି ଯୁଆଡ଼େ ଯିବ, କିଛି ଅସୁବିଧା ବି ନାହିଁ। ତ ଏଇଟା ବି କିଣିଦେଲି ମୁଁ। ଆଉ ଏଇଟା କିଣିଦେଲି, ଦେଖ କେମିତି ଅଛି। ଏଇଟା ମୋବାଇଲ ରଖିବା ପାଇଁ ଏ ବଢ଼ିଆ, ଏଇଟା ଆମ ସବୁବେଳେ ଏଇଟା ପଢ଼ାପଢ଼ି ଚାଲିଛି। ଏଇ ରୁମ୍ରେ ଆମର ବହିପତ୍ର ଥୁଆ ହେଇଛି, ଏଇଠି ପଢ଼ାପଢ଼ି ଚାଲିଛି। ହଁ, ଯଦି ଆପଣ ବି କିଣିବାକୁ ଚାହୁଁନ୍ତି, ଏଇ ଆର ବି ଲିଙ୍କ ଦେଇଦେବି, କିଣିଦେବ। ପୁରା ବଢ଼ିଆ ସବୁ ମସ୍ତ ଅଛି। ଏଇଟା ଦେଖେଇଥିଲା, ଆଉ ଥରେ ଦେଖେଇ ଦେଉଛି। ପୁରା ମସ୍ତ ଅଛି, ଦେଖୁନ, ପାଠ ପଢ଼ିବା ପାଇଁ ସୁବିଧା। ମା, ଖାଇସାରିଲୁ?
ହଁ।
ହଁ, ଚାଲ। ଏଇଠି କ'ଣ ଥୁଆ ହେଇଛି, ଖାଇଦେବା। ଏଇଠି ଶାଗ, ଆମ୍ବ ଆଇଲା, ଆମ୍ବ ପୁରା ପଖାଳ ଉଡ଼ିବ। ଏଇ ଗରମ ଯୋଉରା ହଉଛି, ପୁରା ରେଡି ମାରିକା ଉଡ଼ି ହବ।
ଥୋଇଦିଅ ତାଙ୍କର ଖଟ ଉପରେ। ଓହୋ, ସତରେ ଲୋ, ଏଇଠି ସୁଲୁସୁଲିଆ ପବନ ହଉଛି, ସୁଲୁସୁଲିଆ ପବନ ହଉଛି ଯେ ଭାତ ଖାଇଲେ ଧୂଳି ଉଡ଼ି ଆସିବ। ହଁ, ନାଇଁ।
ଗରମ ଭାତ ହଉଛି ପୁରା। ଶାଗ ସେ ଖରାକୁ ଆଉ କିଛି ଖାଇହବନି ନା। ଆଜି ଆମ୍ବ ଦେଖୁଛନ୍ତି।
ଗୋଟେ ଆମ୍ବ ଦେଇଛି।
ଶାଗଟା ଏଇଠି ଶାଗ ହେଇଛି।
ହାଏ ହାଏ ହାଏ।
ତ ପିଆଜ ରହିଲା, ଠିକ୍ ଅଛି। ପିଆଜ ଏତିକି ପିଆଜ ପକେଇବା, ବେଶୀ ପିଆଜ ପକେଇନି, ଏତିକି ପିଆଜ। ଆଉ ଏଇଟା କାଟିକି ଏଇଟା ବି କାଟିଦେବା ଆମେ। ଆଜିରେ କ'ଣ କ'ଣ କରି କାଟିବାକୁ ପଡ଼ିବ। ଏକୁଟିଆ ଗୋଟା ହାତରେ ଧରିକି ଗୋଟା ହାତରେ କାଟିବାକୁ ପଡ଼ିବ ଏମିତି ମୋତେ। ଏ କଲିଜା କରାଡ଼ି ସବୁ ଦେଖୁଛ ମାନେ, ମସ୍ତ ନାହିଁ? ହଳଦୀ ଗୁଳି ଦେଇ ତାକୁ ଦରି ଗୋଳି ଦଉନ। ଗୋଡ଼ଟାକୁ ବି ପକେଇ ଦିଅ, ଗୋଡ଼ଟା ବି ଗୋଳିଆ ହବ ତା ଦେହରେ।
ଲୁଣ ପଡିଛି?
ଲୁଣ ପଡ଼ିନି।
ପକା, ସେଠି ଡବା ଅଛି।
ଲୁଣ ପଡ଼ିବ। ଲୁଣ ଡବାଟା କାଇଁ?
ରହିଥା।
ସବୁ କଣ ଦରକାର?
ଆଉ ହଁ, ପକା। ଲୁଣ ପକା। ଆଉ ଟିକେ, ଆଉ ଟିକେ।
ଆଉ ଟିକେ, ଆଉ ଟିକେ ପକେଇଦେ।
ଏ ସେତେ ନୁହଁ, ଆଉ ଟିକେ କମ।
ହଁ, ତାକୁ ସେତିକି ଲୁଣ ଥାଉ।
ହଁ।
ଥାଉ ସେତିକି। ଟିକେ ଭଲସେ ଗୋଳିଆ ହବ ଏଇଠିକି। ଅଦା ଏଠି ଅଦା ଟିକେ ଟିକେ କରିଥିଲି, ଅଦା ଆଉ ରସୁଣ ଆ ଦେହରେ ପକେଇଗଲା। ଠିକ୍ ଅଛି, ଟିକେ ଗୋଟେ ଗୋଟେ ପାର କରିଦେବା ଏଇଠି, ଗୋଟିଏ ଗୋଟିଏ ପାର, ଗୋଟେ ଗୋଟେ କରିଦେଲେ ରେଡ଼ି। ଇଏ ଗୋଟେ ହେଲା, ଇଏ ଗୋଟେ। ବେଶୀ ନାହିଁ, ବାସ୍, ବେଶୀ ନାହିଁ, ଖାଲି ଟିକେ ଟିକେ ଗୋଟେ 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 ପାର ପଇଲା। ଆଉ ପିଆଜ ଏଠି ଥୁଆ ହେଇଛି, ଆହୁରି ବି ଗୋଟେ ବି ପିଆଜଟା କାଟିଦେବା ଏଇଠି, କାହିଁକିନା ପାଇବି ନ ଖାଇବ। ଇଏ 800 ଭଳିଆ ଚିକେନ କଲିଜା ନା, କରାଡ଼ି ଗୋଡ଼ ହେଇକି 800 ଭଳିଆ। ଗୋଡ଼ ଦୁଇ ତିନିଟା ପଡ଼ିଛି।
ଆଉ ଗୋଡ଼ କାହିଁକି? ଏଇଟା ଏଠି ସବୁ ଥୁଆ ହେଇଛି, ପକୋଡ଼ା।
ଗୋଡ଼ ଥୁଆ ହେଇଛି।
କହିଲା କିଏ ଖାଇବ?
ନା, ନାଇଁ, ଗୋଡ଼ କି ଗୋଡ଼ କି ଖାଉଛି?
ସେଇଟା ତ ସେମାନେ ଖାଇବେନି। ହଁ।
ହଁ।
କାଇଁ କାଟିବ, କିଏ ଖାଇବ?
ଏ ସବୁ ପଡ଼ିବ, ଝାଳ ହେଇଗଲି ମଣିଷ ଏଥିରେ କଟାକଟି କରି ପିଆଜ, ଅଦା, ରସୁଣ ସବୁ କାଟିକି କଲା ସବୁ। ହଁ।
ରହି ସେ କଣ କରୁଛନ୍ତି କରିଛନ୍ତି।
ଏ ଲଗାଅ, ଲଗାଅ, ଏଇଟା ଲଗାଅ ଗ୍ୟାସଟା।
ହେଇଛି, ହେଇଛି, ହନା ବନ୍ଦ ହେଲା, ରହି ତ, ମୁଁ ଲଗେଇଦେବି, ତମେ ଲଗେଇ ପାରିବନି।
ଉପରକୁ ଗ୍ୟାସ। ନାଇଁ, ଥାଉ, ମୁଁ ଲଗେଇଦେବି।
ସେଇଟାର ହଉନି ଗ୍ୟାସ୍।
ଏଇଟା, ଏଇଟା, ଏଇଟା ନା ଏଇଟା ବି?
ଏଇଟା ନୁହଁ, ଏଇଟା ନୁହଁ।
ଆଉ ମୁଁ କରିଦେବି, ଥାଉ ଥାଉ, ତମେ ଯାଅ। ଥାଉ, ଦିଅ।
ନିଅ, ଏଇଠି ଏଇଟା କେମିତି ମୋଡ଼ିବ।
ହଁ, ଛାଡ଼ ଛାଡ଼, ମୁଁ ଜାଣିଛି। ଗ୍ୟାସ୍ ଲାଗିଗଲା ଅଲରେଡ଼ି। ଠିକ୍ ଅଛି, ଲଗେଇ ସାରିଲି ଗ୍ୟାସ୍। ଆଉ ନେବା, ଏଠି ରଖିଦେବା ଏଇଠି। ରେଡ଼ି। ଏଇ ଧୁଆ ହେଇଛି କି? ହଁ, ରେଡ଼ିମେଡ଼ ଧୁଆ ହେଇଛି। ଗରମ ହେଇଯାଉ, ଗରମ ହେଇଯାଉ। ତାପରେ ଗରମ ତ ସାଥି ହେଇଯିବ ରସଟା ନା, ଗରମ ହେଇଯିବ। ସିଧା ଆମେ ଧରିକି ଚିକେନଟା କରିବା ସିଧା। ଏଇଟା ଲୁଣ ପଡ଼ିଛି, ହଳଦୀ ପଡ଼ିଛି ତ?
ହଁ।
ହଁ।
ଲୁଣ ପଡ଼ିଛି, ହଳଦୀ।
ସବୁ ପଡ଼ିଛି। ଏଠି ପାଣି ଗରମ ହେଇଲି, ସବୁ ଦିଅ, ପକାଅ।
ତେଲ ପକେଇଲେ ନାଗି ଯାଇଥାନ୍ତା।
କିଛି ଲାଗିବନି, କିଛି ଲାଗିବନି, ଦିଅ।
ଠାକୁର ନୂଆ କରିକି ଆଣ।
ଆଉ କ'ଣ ରହିଲା? ଟିକେ ରହିଲା ଅଦା ରସୁଣ। ଏଠି କାହିଁ ଅଦା ରସୁଣ ଆଉ ଗୋଳେଇବା କ'ଣ? ଗୋଳେଇବାକୁ ନାହିଁ କିଛି?
ଆଉ ସେ ଠାକୁର ଆଗ ଇଏଟା ଆଣୁନା।
କଣ?
ଏଇଠି, ସେଇଠି ନା।
ଆଉ ଲୁହା କଡ଼ିକାଟା ଏଇଠି ଅଛି।
ହଁ।
ଲୁହା କଡ଼ିକା। ଏଇଟା ପାଣି ବାହାରିଲି ଏଇଠି। ତାର ଆଉ କ'ଣ କରିବା? ସୋରିଷ ତେଲଟା ଦେବା। ପୁରା ପୁରା ସୋରିଷ ତେଲଟାକୁ ଦେବା ଏଥିରେ, ହେଲା। ଠିକ୍ ଅଛି, ସୋରିଷ ତେଲ ଦେଇଦେଲେ ତାପରେ ପିଆଜଟା ଦେବା। ପିଆଜ ଧରିବା ସିଧା। ଆଳୁଟା କଟା ହେଇନି, ଆଳୁଟା ଟିକେ ଧୁଆ ହେଇନି, କଟା ହେଇନି। ପିଆଜ ଦେବା। ଆରେ, ପଡ଼ିଯାଉଛି ପିଆଜ। ପୁରା ଅଲଗା ପ୍ରକାର ଆଜି ରୋଷେଇ ଦେଖ। ରେଡ଼ି। ମସଲା ତ ଖୋଲିବ, ମସଲାଟା ଖୋଲିଦେଲ। ଅଦା ରସୁଣ ପଡ଼ିଲା, ଅଦା ରସୁଣ ସବୁ ପଡ଼ିଲା। ଆଳୁ ଧୁଆ ହେଇନି, ଆଳୁଟା କଟା ହେଇନି, ପଡ଼ିବ। ସବୁ ତେଲ ଜାଡ଼ି ଦେବା ବାବା। ତାପରେ ଇଏ ତେଲ ଯୋଉ ଖୋଲା ହେଇଛି, ଏଇଟା କ'ଣ?
ଧନିଆ।
ଇଏ ଖୋଲା ହେଇଛି କ'ଣ?
ହବା ଧନିଆ।
ଧନିଆଟା ଦେବା ଟିକେ। ବାହାରୁନି ଧନିଆଟା କ'ଣ?
ଆଉ ତୁ ଦଶଟାକୁ।
ଲଙ୍କା ବି ଦେବା।
ନିଅ, ଜିରା ଗୁଣ୍ଡ ଟିକେ ପକା।
ଠିକ୍ ଅଛି, ଲଙ୍କା ଆଉ ଟିକେ ଦେଇଦେବା ଲଙ୍କା।
ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ଏଇଟା କ'ଣ? ଟିକେ ଡାଲଚିନି।
ଡାଲଚିନି, ଚିକେନ ମସଲାଟା ଦିଅ। ଡାଲଚିନି ଗୋଟେ ଖୋଲା ଅଛି କି?
ନା।
କାଶ ଅଲଗା ପ୍ରକାର। ଏଇଟା କ'ଣ?
ରୁଚି।
ରୁଚି ଚିକେନ ମସଲା ଏଇଟା। ଆଉ ଗୋଟେ ଦିଅ ଚିକେନ ମସଲା।
ଗରମ ପାଗରେ ସେଇଠି ସିଝି ଯାଇଥିଲା।
କିଛି ନାହିଁ।
ନାଇଁ, ସେ ବୁଣି ଯାଇଥିଲା ବାଲି।
ହଁ, ଦେ ଦେ, କାଟ ତାକୁ। ଆଉ କ'ଣ ରହିଲା?
ଇଏ ଗରମ ମସଲା ରହିଲା ଲାଷ୍ଟ।
ଇଏ ଗରମ ମସଲା ଚିର, ଗରମ ମସଲା ସବୁ ଚିର।
ଗୋଟେ ଟମାଟୋ ଆଣି ପକଉନା, ଦଉନା, ମୁଁ କାଟିଦେବି।
ଟମାଟୋ ଗୋଟେ କାଟ। ଆଳୁ କାଇଁ? ଆଳୁ ଧୋଇ କାଟିଲ। ଗୁଳିଆ ହବ ଆଳୁ କାଟିଲ। ଏ ଗୋଟେ ଫାଳ କରୁନ। ହଁ, ଠିକ ଅଛି, ସେ ହେଇଗଲା, ହେଇଗଲା। ଆଉ ଯା କରନି, ସେ ହେଇଗଲା। ଆଗକୁ ଏଇଟାକୁ ଆଳୁଟା ଖାଲି ଧୋଇ ଦିଅ। ଟମାଟୋ ଭଲ ଅଛି ତ? ଠିକ ଅଛି। ଟମାଟୋ ସିଧା ଗୋଟା ଟମାଟୋ ହେଲା, ଗୋଟା ଟମାଟୋ ପକେଇବା। ଖାଲି ମଝିରେ ଗୋଟେ ଗୋଟେ ଫାଳ ହେଇଗଲା। ଗୋଟା ଟମାଟୋ। ଆଳୁ କାଟିଲ, ଗୋଟେ ଗୋଟେ ଫାଳ କର, ଗୋଟେ ଗୋଟେ ଫାଳ। ଆଳୁ ଗୋଟେ ଗୋଟେ ଫାଳ କି ଚାରି ଫାଳ କରିଦିଅ, ସେ ଚଳିବ।
ମୋ ହାତ ଓହୋ, ବାଜିଗଲା।
ରେଡ଼ି। ସବୁ ଆଳୁ ମସଲା ପୁରା
ସେତିକି ନହେଲେ କମେଇ ଦଉନା, ଗ୍ୟାସ୍ ଟିକେ କମେଇ ଦିଅ ସବୁଠୁ।
ଆମେ ଏଠି ବଇଛୁ ମାର ମୋର ଜଗି, ଚିକେନ କେତେବେଳକୁ ହବ ଖାଇବୁ ବୋଲି। ଓକେ ମା, କେମିତି କହୁଛି ମନ କରିବା। ହଁ, ଖାଇ ଇଚ୍ଛା ହଉନି, ମନ ହେଲା ଟିକେ ଚିକେନ କରିଦେବା। ସେଇଥିରୁ ଆଜି ଚିକେନ ଧଳା ଧଳା ଚିକେନ ରହୁଛି, ନଳ ନା ପୁରା ଚିକେନଟା ହେଉଛି। ସେ ମସଲା ସବୁ ଥୁଆ ହେଇଛି। ହଁ, ସେ ରୋଷେଇ ହଉଥିଲା ମସଲା।
ହେଇନି କାଉଳା।
କିଛି ସିଜିନି, ସେ ବଢ଼ିଆ ମାରିକି ହେଉଛି।
ହଁ, ତ ଗୋଡ଼ଉନା କାହିଁକି?
ସେ ପାଣି ସବୁ ମରିବ ପା।
ଗୋଡ଼ା ବେଲା କାଟିଲେ ୟା ଉପରେ ଥୋଇବ, ଖାଲି ବାଜି।
ଓ, ପୁରୀ ଫୁରି ରେଡ଼ି ପୁରା ତରକାରୀ। ଦେଖିଲ, ତରକାରୀ ବାସ୍ନା ହେଉଛି। ତରକାରୀ ଆସିଲା। ତରକାରୀ ପୁରା ମସ୍ତ ନାହିଁ, ପୁରା ଅଲଗା ପ୍ରକାର। ଭାତ, ଏଇଟା ହେଲା ଡାଲି ହେଇଥିଲା ଘରେ ଟିକେ, ଆଉ ଏଇଟା ହେଲା ପୋଟଳ। ଠିକ୍ ଅଛି, ତ ଅଜାକୁ ତରକାରୀଟା ଦିଅକୁ। ପୋଟଳ ଦେଇଦେବୁ ମୋର। ପୁରା ତରକାରୀ କଲରଟା ମସ୍ତ। ମୁଁ କହିଲି ନାଲି ଦେଖାଯିବନି ବୋଲି, କିନ୍ତୁ ନାଲି ଦେଖାଲା, କାହିଁକିନା ଚିନି ଯୋଉ କମ୍ ପକେଇଦେଲି, ଚିଲି ଲଙ୍କାଟା, କାଶ୍ମୀର ଚିଲିଟା। ତାପରେ ଏଇଠି ପୁରା ଦେଖୁନ, ପୁରା ମସ୍ତ ମାରିକି ଯାଇଛି। ଖାଲି ଗୁଆ ଘିଅ ଟିକେ ପଡ଼ିବ ମାନେ ପୁରା ମଟନ୍। ଦେଖିବା ଟେଷ୍ଟ। ବାସ୍ନା ତ ଭଲ ହେଉଛି। ଟିକେ ଗୋଳେଇ ଦେବା। ମୋ ଲଙ୍କା ନାଲି ପଡ଼ିଗଲାଣି, ଅଧିକ ଟିକେ ଖାଇଦେଲି ଲଙ୍କା। କଲିଜା